ସନ୍ତରାଗାଡ଼ିଆରେ ରାବଣ ପୋଡ଼ି ଉତ୍ସବ ମହାଆଡମ୍ବରରେ ଅନୁଷ୍ଠିତ। ଔପଦା ବ୍ଲକ ସନ୍ତରାଗାଡ଼ିଆ ଅଞ୍ଚଳ ନୟାପାଟଣା ଗ୍ରାମ ମନ୍ଦିରଡିହ ପଦାରେ ରାବଣ ପୋଡ଼ି ଉତ୍ସବ ମହାଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ସନ୍ଧ୍ୟା 6 ଘଟିକା ଠାରୁ ପଡ଼ିଆରେ ବଳରାମ ବିଶ୍ୱାଳଙ୍କ ମେଲୋଡି ଟିମ୍ ଦ୍ୱାରା ଗୀତ ଗୀତିକା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ବିଶାଳ ଏକ ପଟୁଆରରେ ବାଡ଼ି ଖେଳ କରି ପଡ଼ିଆଠାରୁ ଆରମ୍ଭ କରି ସନ୍ତରାଗଡ଼ିଆ ବଜାର ପରିକ୍ରମା କରିଥିବା ବେଳେ ରାବଣ, ହନୁମାନ, ଦୁର୍ଗା, ରାମ, ଲବ, କୁଶ ଭେଷ ଧରି ଛକ ଛକମାନଙ୍କରେ ବାଡ଼ି ଖେଳ ସହିତ ଆକର୍ଷଣୀୟ ଅଭିନୟ କରିଥିଲେ। ରାବଣପୋଡ଼ି ଉତ୍ସବ ଆରମ୍ଭରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଈଶ୍ୱରପୁର ଫାଣ୍ଡି ଅଧିକାରୀ ବିକାଶ କୁମାର ଭୋଇ, ମୁଖ୍ୟ ବକ୍ତା କାଣ୍ଡକରଡ଼ି ସରପଞ୍ଚ ରାଜେନ୍ଦ୍ର ରାଉତଙ୍କ ସମେତ କମିଟି ସଭାପତି ବିଜୟ ପ୍ରଧାନ, ସମ୍ପାଦକ ବଳରାମ ରାଉତ, ଉପସଭାପତି ଗଙ୍ଗାଧର ମହାନ୍ତି, ପ୍ରଦୀପ ରାଉତ, ସହ ସମ୍ପାଦକ ସୌଭାଗ୍ୟ ରଣା ଏବଂ ମହେଶ୍ୱର ମାଝୀ, କୋଷାଧ୍ୟକ୍ଷ ସୌଭାଗ୍ୟ ରଣା ମଞ୍ଚାସୀନ ରହି ଉପସ୍ଥିତ ଅଗଣିତ ଜନତାଙ୍କୁ ଉଦ୍ବୋଧନ ଦେଇଥିଲେ। ବଳରାମ ବିଶ୍ୱାଳ ମଞ୍ଚ ପରିଚାଳନା କରିଥିଲେ। ସଭା ସମାପ୍ତ ପରେ ବିଭିନ୍ନ ବାଣ ରୋଷଣୀରେ ଉପସ୍ଥିତ ଜନତା ସ୍ତମ୍ଭୀଭୂତ ହୋଇଥିଲେ। ପାଖାପାଖି ଏକ ଘଣ୍ଟାର ବିଭିନ୍ନ ବାଣର ଝଲକରେ ଆକାଶ ଆଲୋକିତ ହେବା ସହିତ ବାଣର ଭୟଙ୍କର ଶବ୍ଦ ଗଗନ ଭବନକୁ ପ୍ରକମ୍ପିତ କରୁଥିଲା। ରମାକାନ୍ତ ସହ ୱାର୍ଡ ସଭ୍ୟ କରୁଣାକର ରାଉତ, ପ୍ରତାପ ପାଢ଼ୀ ଏବଂ ଲକ୍ଷ୍ମୀକାନ୍ତ ରାଉତଙ୍କ ସମେତ ଅନ୍ୟମାନଙ୍କ ସହାୟତାରେ ଏହି ରାବଣ ପୋଡ଼ି ଉତ୍ସବ ଶାନ୍ତି ଶୃଙ୍ଖଳା ସହିତ ସମାପନ ହୋଇଥିଲା। ନୀଳଗିରିରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।